ଏବେ ଏବେ ରାଜ୍ୟର ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ତ କେବେ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ? ଏପରିକି ସରକାର କେବେ ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରି ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ବୃଦ୍ଧି କରିବା ସହିତ ସେମାନଙ୍କୁ ପେନ୍ସନ୍ ମଧ୍ୟ ପ୍ରଦାନ କରିବେ? ତ ଏନେଇ କ'ଣ ବଡ଼ ଖବର ରହିଛି, ନିହାତି ଭାବେ ଜାଣିବା। ତ ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିବା ସହିତ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଏନ୍ ଯାଆନ୍ତୁ। ତ ଦେଖିପାରୁଥିବେ, ଏଣିକି ସରକାରୀ ନିୟମ ଅନୁସାରେ ଦରମା ଓ ସୁବିଧା ପାଇଁ ଆଉଟସୋର୍ସିଂ କର୍ମଚାରୀ ଅତି କମ୍ରେ 20,000 ଟଙ୍କା ମିଳିବ ଦରମା। ତେବେ ଉତ୍ତରପ୍ରଦେଶ ଯୋଗୀ ସରକାର ଆଉଟସୋର୍ସିଂ ସେବା ଓ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ତେବେ ସେପ୍ଟେମ୍ବର 2ରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ବା ଉତ୍ତରପ୍ରଦେଶ ଆଉଟସୋର୍ସିଂ ସେବା ନିଗମ ଲିମିଟେଡ୍, ଯାହାକି UPCOS ଗଠନକୁ ଅନୁମୋଦନ କରିଛନ୍ତି। ଏହି ନୂତନ ନିଗମ ନଭେମ୍ବର 2025ରେ କାର୍ଯ୍ୟ ଆରମ୍ଭ କରିବ। ତେବେ ନୂତନ ନିଯୁକ୍ତି ପ୍ରକ୍ରିୟା ଜାନୁଆରୀ 2026ର ପ୍ରଥମ ସପ୍ତାହରେ ହିଁ ଆରମ୍ଭ ହେବ। ତ ଏଇଟା ଥିଲା ଉତ୍ତରପ୍ରଦେଶ, ଯାହାକି ଆପଣ ଆଉଟସୋର୍ସିଂ କର୍ମଚାରୀଙ୍କୁ ନେଇ ତାଙ୍କୁ ବହୁତ ବହୁତ ଭଲ ଭଲ ଫ୍ୟାସିଲିଟି ମିଳୁଛି ବା ବେନିଫିଟ୍ସ ମିଳୁଛି। ତ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ'ଣ ହେଉଛି? ସରକାର ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ଦରମା ଦେଇଦେଲେ, ହେଲେ କ'ଣ ହେଉଛି, ଯେଉଁମାନେ ସବୁ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ସବୁ 16ରୁ 17 ହଜାର ଟଙ୍କା ଭିତରେ ଦରମା ପାଉଛନ୍ତି, ତ ସେମାନଙ୍କୁ ସରକାର ଏପର୍ଯ୍ୟନ୍ତ ଦରମା ଦେଇନାହାନ୍ତି। ତ ସରକାର ତାଙ୍କ କଥା କେବେ ବୁଝିବେ? ତ ରାଜ୍ୟରେ ବହୁତ ସାରା ସିଟ୍ ଖାଲି ରହିଛି। ତ ଏତେ ସିଟ୍ ଖାଲି ରହିଥିବା ପରେ ବି ତ ଆଉଟସୋର୍ସିଂ ଜରିଆରେ ସମସ୍ତେ କାମ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି ସରକାର। ତ ଆପଣମାନଙ୍କୁ ଆମେ କହିବାକୁ ଚାହୁଁଛୁ କି ଆପଣମାନେ ଆନ୍ଦୋଳନ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଦାବି ଗୁଡ଼ିକ ପୂରଣ ହେବ, ନଚେତ୍ ସରକାର ସେମିତିରେ ଆଉ ଶୁଣିବେନି। ଆଉ ଏବେ କଥା କହିବାକୁ ଗଲେ, ରିସେଣ୍ଟଲି କିଛି ଡିପାର୍ଟମେଣ୍ଟ ତରଫରୁ ଆନାଉନ୍ସ କରାଯାଉଛି କି ଯେଉଁମାନେ ସବୁ ନିଯୁକ୍ତି ନେବେ, ସେମାନେ ସବୁ ଡାଇରେକ୍ଟଲି ନିଯୁକ୍ତି ହେବେ ବା ରେଗୁଲାର ଭାବେ ସେମାନେ କାର୍ଯ୍ୟ କରିବେ। ତ ସମ୍ଭାବନା ରହିଛି କି ଆଗକୁ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ, ସେମାନଙ୍କ ଦରମା ମଧ୍ୟ ବୃଦ୍ଧି ପାଇବ। ହେଲେ ସରକାର ଏପର୍ଯ୍ୟନ୍ତ ଘୋଷଣା କରିପାରୁନାହାନ୍ତି। ତ ଏନେଇ ଆଉ ଯାହା ବି ଅପଡେଟ୍ ଆସିବ, ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଆପଣମାନଙ୍କ ସାଙ୍ଗସାଥି ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।